ବର୍ଷା ଦିନେ ସୃଷ୍ଟି ହେଉଥିବା ରୋଗର ନିରାକରଣ ପାଇଁ ପାରାଦ୍ଵୀପ ପୌର ପରିଷଦ ପକ୍ଷରୁ ପାରାଦ୍ଵୀପ ଆରମ୍ଭ ହୋଇଛି ସ୍ୱଚ୍ଛତା ସଚେତନତା ଅଭିଯାନ। ପ୍ରତ୍ୟେକ ଦିନ ପାରାଦ୍ୱୀପରେ ଥିବା ବିଭିନ୍ନ ୱାର୍ଡର ସଫେଇ କାର୍ଯ୍ୟକ୍ରମ ସହିତ ସଚେତନତା କାର୍ଯ୍ୟକ୍ରମ କରାଯିବାର ଲକ୍ଷ୍ୟ ରଖିଛି ପାରାଦ୍ଵୀପ ପୌର ପରିଷଦ। ଏହି ଅବସରରେ ପୌର ପରିଷଦ ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ଲାଇଟ୍ ହାଉସ୍ ନିକଟରୁ ସମୁଦ୍ର ବେଳାଭୂମି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ପାରାଦ୍ଵୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ପାରାଦ୍ଵୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବିଭିନ୍ନ ୱାର୍ଡର ପାରିଷଦ ଉପସ୍ଥିତ ରହି କିପରି ପାରାଦ୍ୱୀପକୁ ସରସ ସୁନ୍ଦର କରିବା ସହିତ ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବା, ସମସ୍ତେ ରୋଗମୁକ୍ତ ରହିବେ, ସେ ନେଇ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କୁହାଯାଇଛି।
ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ସମସ୍ତ ପାରାଦ୍ୱୀପରେ କରିଥାଉ, ସମସ୍ତ ୱାର୍ଡ଼ରେ ପାରାଦ୍ୱୀପ ମ୍ୟୁନିସିପାଲିଟିର। ସେହି ପରିପ୍ରେକ୍ଷୀରେ ଆଜି ଏ କାର୍ଯ୍ୟକ୍ରମ ଆମର ଗତ ଏକ ମାସ ଧରି ଚାଲିଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ପାରାଦ୍ୱୀପ ବେଳାଭୂମିକୁ ସଫେଇ କାର୍ଯ୍ୟକ୍ରମ ରଖାଯାଇଛି। ପାରାଦ୍ୱୀପ ମ୍ୟୁନିସିପାଲିଟି ସହିତ ବିଭିନ୍ନ ଏନ୍ଜିଓର ଏବଂ ବିଭିନ୍ନ ଅନୁଷ୍ଠାନ ବନ୍ଧୁମାନେ ଯୋଗ ଦେଇଛନ୍ତି। ପାରାଦ୍ୱୀପର ସମସ୍ତ ଅଧିବାସୀଙ୍କ ସହଭାଗିତାରେ, ସହଯୋଗରେ ଏହି କାର୍ଯ୍ୟକ୍ରମ ଆମେ କରିଥାଉ। ଆଜିର ସେହି ପରିପ୍ରେକ୍ଷୀରେ ଏକ ସଚେତନତା ସତର୍କତା ମିଟିଂ ସଭା କରାଯାଇଥିଲା। ଆମେ ପାରାଦ୍ୱୀପ ସହରକୁ ସ୍ୱଚ୍ଛ ରଖିବୁ ଏବଂ ରୋଗ ହଟେଇବୁ, ଏହି ସଂକଳ୍ପ ନେଇ, ଏହି ମନୋବୃତ୍ତି ନେଇ କାର୍ଯ୍ୟ ଆରମ୍ଭ କରିଛୁ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ବିଭିନ୍ନ ସ୍ୱେଚ୍ଛାସେବୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ପାରାଦ୍ଵୀପ ପୌର ପରିଷଦର ସଦସ୍ୟ ବେଳାଭୂମିରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। Bureau report, News Prime Odisha.